ହାଏ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ନିରକୁ। ଗତ କ୍ଲାସ୍ରେ ପ୍ରଫିଟ୍ ଲସ୍ର କିଛି ପ୍ରୋବ୍ଲେମକୁ ସମାଧାନ କରିଥିଲେ। ଆଜି କିଛି ଇଂରାଜୀ ପ୍ରୋବ୍ଲେମକୁ ସମାଧାନ କରିବା, ଯାହାକି ଅପକମିଂ OSSSCର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେବ, ସେଥିରେ ପଢ଼ିବା ସହିତ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଆସିବ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, a dealer sold two types of goods 10,000 each, ପ୍ରତ୍ୟେକ 10,000 ଟଙ୍କା। On one of the he lost 20% and on the other he gained 20%. He gain or loss percent in the entire transaction was dash. ଏଇଭଳିଆ ପ୍ରଶ୍ନ ପଡ଼ୁଛି। ଆମେ ସୂତ୍ର ପକେଇକି ବି ଡାଇରେକ୍ଟ କରିପାରିବା, କାରଣ ତାଙ୍କର କ୍ରୟ ମୂଲ୍ୟ ସମାନ ଅଛି, ସରି, ବିକ୍ରୟ ମୂଲ୍ୟ ସମାନ ଅଛି। ହଁ, ପ୍ରତ୍ୟେକକୁ 10,000 ଟଙ୍କାରେ ବିକ୍ରି କରାହେଇଛି। ସୂତ୍ରଟି ହେଉଛି net percentage X plus Y plus X Y ବିଭକ୍ତ 100। ହଁ, 20% ଲସ୍ ହେଇଛି, 20% ପ୍ରଫିଟ୍ ହେଇଛି, ପ୍ଲସ୍ 20, ଲସ୍ ହେଇଛି, minus 20, plus 20 into minus 20 ବିଭକ୍ତ 100। ଇଏ 20 20 କଟିଗଲା, ଇଏ ମାଇନସ୍ଟା ଆଗକୁ ପଳେଇ ଆସିବ। ଗୋଟେ ଶୂନ ଦୁଇଟା ଶୂନ, ଗୋଟେ ଶୂନ ଦୁଇଟା ଶୂନ, ଟୋଟାଲ୍ ହେଲା ମାଇନସ୍ 4, ଅର୍ଥାତ୍ 4% ଲସ୍, 4% ଲସ୍। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। By selling one article for 240, a man incurs a loss of 10%. At what price should he sell it so that he makes a profit of 20% on 20% on? ଆଉ ଥରେ, by selling an article for 240, a man incurs a loss of 10%. At what price should he sell it so that he makes a profit of 20%? ଦେଖ, ପ୍ରଥମେ SP ଦେଇଛି, ସୋଲ୍ଡ କରାହେଇଛି, SP ଦେଇଛି 240। ତାର 10% ଲସ୍ ହେଇଛି, loss of 10%, percentage loss is equal to percentage loss ହେଉଛି 10% ହେଲା। ଆମର CP direct ବାହାର କରିଦେବା। CP ହେଉଛି 100 ବିଭକ୍ତ 100ରୁ 10 ଗଲା 90 ଗୁଣନ 240। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2400 ବିଭକ୍ତ 9। ଏତିକି ହେଉଛି ତାର CP। ତା ମାନେ ଆମେ ତାକୁ ଆଉ କେତେ ଟଙ୍କାର ବିକ୍ରି କରିଥିଲେ ତାର 20% ପ୍ରଫିଟ୍ ହେବ, 20% ପ୍ରଫିଟ୍ ହେବ। ଏତିକି ଦେଇଛି CP। ଆମର ପରସେଣ୍ଟେଜ୍ ପ୍ରଫିଟ୍ 20% ହେବା। ପୁନଶ୍ଚ SP ହେବ 20% ପ୍ରଫିଟ୍ 120 ବିଭକ୍ତ 100। ଯେହେତୁ ଏଠି SP ବାହାରୁଛି, SP ବାହାରୁଛି ମାନେ ସିଧା ଅଛି, ଗୁଣନ ଯେଉଁ 2400 ବିଭକ୍ତ 9 ହେଲା। ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3 3 9, 3 ଅଷ୍ଟା 24, 3 ଲୋ କାଟିଦେଲେ 3 ଚୁ, ତାହେଲେ 8 ଚୁ ହେଲା 32, 32 ଏ ଶୂନ 320। ତାହେଲେ ଆମକୁ କେତେ ଟଙ୍କାରେ ବିକିବାକୁ ପଡ଼ିବ? 320 ଟଙ୍କାରେ ବିକିବାକୁ ପଡ଼ିବ ଆର୍ଟିକଲଟିକୁ, 20% ଲାଭ ପାଇବା ପାଇଁ। ତୃତୀୟ ପ୍ରଶ୍ନକୁ, a man sold two articles of 375 each, ଦୁଇଟାଙ୍କର SP ହେଉଛି 375। On one he gains 25% and on the other he loses 25%. The gain or loss percentage on the whole transaction is dash. ସେଇଭଳିଆ ପ୍ରଥମ ପ୍ରଶ୍ନ ପରି ହେଲା, ଦୁଇଟାଙ୍କୁ 375 ଟଙ୍କାରେ ବିକିଛି, ଗୋଟିକୁ 375 ହିସାବରେ ଦୁଇଟାକୁ ବିକିଛି ହେଲା। ତାହେଲେ ଆମର ଦୁଇଟାଙ୍କର SP ସମାନ ହେଲା, ତାମାନେ ସେଇ ସୂତ୍ରଟା ପକାଇଦେବା, ନେଟ୍ ପରସେଣ୍ଟେଜ୍ ସୂତ୍ରଟା। ନେଟ୍ ପରସେଣ୍ଟେଜ୍ ସୂତ୍ର ହେଉଛି X plus Y plus X Y ବିଭକ୍ତ 100। ଏଠି ଯେହେତୁ SPଟା ସମାନ ଅଛି ହେଲା, ଆମର 25%, 25%, ତାହେଲେ 25 ଫେଡ଼ାଣ 25, ଯେହେତୁ ଏଇଟା ଲସ୍ ହେଇଛି, ପ୍ଲସ୍ 25 ଗୁଣନ ମାଇନସ୍ 25 ବିଭକ୍ତ 100 ହେଲା। 25ରୁ 25 କଟିଗଲା, ଆଉ ଏଟା ହେଲା 25 ଚୁ 100, ମାଇନସ୍ 25 ମାଇନସ୍ 25 ବିଭକ୍ତ 4 ହେଲା, ଏଇଟା ହେବ 6.1 ବିଭକ୍ତ 2 ଶତକଡ଼ା ଲସ୍, ଯେହେତୁ ମାଇନସ୍ ବାହାରିଛି, ଲସ୍ ହେଲା। ପୁରାପୁରି ଇଜି ହେଲା। ଆଉ ଗୋଟିଏ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନଟି। The profit earned after selling an article for Rs 1516 is the same as loss incurred after selling the article for Rs 1112. What is the loss, what is the cost price of the article? Cost price ଟା କେତେ? ଦେଖ, ୟାର ଗୋଟେ ସର୍ଟ ଉତ୍ତର ହେଉଛି ସିପିଟାକୁ ବାହାର କରିବା, ଦୁଇଟାକୁ ମିଶାଇ ଦେଇକି 2 ହରିଦେବା। 1516ରେ ମିଶାଇ ଦେବା 1112 ଦେଇ 2 ହରିଦେବା। ମିଶାଇ ଦେଲେ 6 2 8, 1 1 2, 5 1 6, 1 1 1 2 ବିଭକ୍ତ 2, 1 3 1 4, ଏତିକି ହେବ ଉତ୍ତର। ହେଲା, ଆମେ ଯଦି ବ୍ୟାଖ୍ୟା କରିକି କରିବା ନା, 1516 ଟଙ୍କାରେ ବିକିନେ ଯେତେ ଲାଭ ହେବ, ମନେକର ସିପିଟା ହେଉଛି ଏକ୍ସ, ମନେକର ସିପିଟା ହେଉଛି ଏକ୍ସ। ହେଲା, 1516 ଟଙ୍କାରେ ଯେତେ ବିକିନେ ଯେତେ ଲାଭ ହେବ, ତାମାନେ 1516ରୁ ଆମେ ଏକ୍ସଟାକୁ ଫେଡ଼ିଦେବା। ଏଇଟା ହେଉଛି ଲାଭଟା, ଏଇଟା ହେଉଛି ଲାଭଟା। ସେଇ ଲାଭଟା କ୍ଷତି ବି ମଧ୍ୟ ସେତିକି ହେବ। କେତେ ନା 1112 ଟଙ୍କାରେ ବିକିନେ ସେତିକି କ୍ଷତି ହେବ। ତାହେଲେ ଆମକୁ ସିପିରୁ ଫେଡ଼ିଦେବା, ଉଲ୍ଟା ଫେଡ଼ିବା, ଏକ୍ସ ମାଇନସ୍ ସିପିରୁ 1112 ଟଙ୍କାକୁ ଫେଡ଼ିଦେବା। ଫେଡ଼ିଦେଲେ ଏଇଠି ଲସ୍ଟା ହେବ, ଏଇଠି ପ୍ରଫିଟ୍ଟା ହେବ। ପ୍ରଫିଟ୍ ଯେତିକି ଲସ୍ ସେତିକି, ପ୍ରଫିଟ୍ ଯେତିକି ଲସ୍ ସେତିକି। ଇଏ ଏକ୍ସଟା ଏପଟିକି ପଳେଇ ଆସିନେ ମାଇନସ୍ ଟୁ ଏକ୍ସ ହେଇଯିବ, ଇଏ ହେଇଯିବ -1112 -1516। ସେଇ ଏକା କଥା ହେଇଗଲା ନା? Minus, sorry, X is equal to ସେଇଟା ଯେଉଁ ହେଇଥିଲା 2628 ବିଭକ୍ତ ମାଇନସ୍ ଟୁ ବାହାରି ପଡ଼ିଲା ନା? 1314।